ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତପସ୍ୱିନୀ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ରେସିପି କରିବି, ଆଳୁ ଭଜା କରିକି ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଗ୍ୟାସକୁ ଅନ୍ କରିଦେଇଛି ଆଉ କଢ଼େଇଟାକୁ ବସେଇ ଦେଇଛି। ଆଳୁ ଭଜା ପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଗୋଟେ ଦୁଇଟା ଛୋଟ ଛୋଟ ଆଳୁକୁ କାଟି ନେଇ ରଖିଦେଇଛି। ତାପରେ ଟମାଟୋ ଗୋଟେ, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ। ଗ୍ୟାସରେ କଢ଼େଇ ବସେଇ ଦେଇଛି। ଗ୍ୟାସ୍ କଢ଼େଇ ବି ଗରମ ହେଇ ଆସିଲାଣି। ମୁଁ ଏବେ ତେଲ ପକାଉଛି। ମୁଁ ଆଉ ସ୍ପୁନରେ ତେଲ ନେଉନି, ମୁଁ ଅନୁମାନରେ ହିଁ ତେଲ ନେଇଯାଉଛି। ତେଲଟା ଗରମ ହେଇଗଲାଣି, ଦେଖି ନିଅନ୍ତୁ। ତା ସାଙ୍ଗରେ ଜିରା ସୋରିଷ ପକାଇ ଦେଉଛି। ଦେଖନ୍ତୁ, ଜିରା ସୋରିଷ ଭାଜି ହେଇଗଲାଣି। ଏବେ କଟା ହେଇଥିବା ପିଆଜ, ଲଙ୍କା ପକାଇଦେବା। ଲଙ୍କା ପ୍ରଥମେ ପକାଇବା। ତାପରେ ପିଆଜ ପକାଇଦେବା। ଏଇଟା ଭାଜି ହେବା ଯାଏ ଟିକେ ଆକୁ ଘାଣ୍ଟୁଥିବା। ଦେଖନ୍ତୁ, ଆଉ ପିଆଜ ଆଉ ଲଙ୍କା ଭାଜି ହେଇଗଲାଣି। ଏବେ ଆମେ ଏଠାରେ ଟିକେ ହଳଦୀ ପାଉଡ଼ର ପକାଇଦେବା। ତାପରେ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ଦେଉଛି। ତାପରେ ୟାକୁ ଟିକେ ଭାଜିଦେବା। ଲଙ୍କାଗୁଣ୍ଡ ଆହୁରି ହଳଦୀ ଗୁଣ୍ଡ ଟିକେ ମିକ୍ସ ହେବା ଯାଏ। ଭାଜି ହେଇଗଲା ପରେ କାଟିଥିବା ଆଳୁକୁ ଏଠାରେ ପକାଇଦେବା। ତାପରେ ଏଟାକୁ ଭଲ ଭାବରେ ଏଟା ଘାଣ୍ଟିବାକୁ ପଡ଼ିବ, ଟିକେ ଭାଜି ହେବା ଯାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏଟା 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଟିକେ ଘାଣ୍ଟି ଦେବା। ଟିକେ ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଆଳୁ ତ ସିଝିନି, ଆଉ ଗୋଟେ 2 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖି ନିଅନ୍ତୁ, ଆଳୁ ଏବେ ସିଝି ଆସିଲାଣି। ଏବେ କଟା ହେଇଥିବା ଟମାଟୋକୁ ଦେଖନ୍ତୁ, ଗୋଟେ ଟମାଟୋ କାଟି ଦେଇଥିଲି। ଯଦି ଆପଣମାନେ ଟମାଟୋ ଯଦି ପକାଇବେନି, ନ ପକାଇଲେ ବି ଚଳିବ। ବାକି ମୁଁ ଆଳୁ ଭଜାରେ ଟମାଟୋ ଗୋଟେ ଦେଲେ ତା ସ୍ୱାଦଟା ବହୁତ ଟେଷ୍ଟି ଲାଗେ। କଟା ହେଇଥିବା ଟମାଟୋକୁ ପକାଉଛି। ଟମାଟୋ ସିଝିବା ଯାଏ ଟିକେ ଅପେକ୍ଷା କରିନେବା। ଟମାଟୋଟା ସିଝିଛି ନା ନାହିଁ ଚେକ୍ କରିନେବା। ଦେଖନ୍ତୁ, ଟମାଟୋଟା ଅଲରେଡ଼ି ସିଝି ଯାଇଛି। ତାକୁ ଭଜା ସାଙ୍ଗରେ ମିକ୍ସ କରିକି ଘାଣ୍ଟି ଦେବା। ମଝିରେ ମଝିରେ କାଢ଼ିକି ଦେଖିବାର ଅଛି, ଯେମିତି ଭଜା ତଳେ ଲାଗି ନଯିବ। ଆଳୁ ବି ସିଝିଗଲାଣି, ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଭଜାଟା ପ୍ରସ୍ତୁତ ହେଇଗଲାଣି। ଯଦି ଆପଣମାନେ ଚାହାନ୍ତି, ମସଲା ବି ଅପସନ୍ ଅଛି, ଯେକୌଣସି ମସଲା ପକାଇ ପାରିବେ। ବାକି ମୁଁ ବିନା ମସଲାରେ ଆଳୁ ଭଜାଟା କରୁଛି। ଯଦି ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆହୁରି କମେଣ୍ଟ କରନ୍ତୁ। ଧନ୍ୟବାଦ।